ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଆସନ୍ତା 16 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ପାଗ ଶୁଖିଲା ରହିବ, କିଛି ସ୍ଥାନରେ କୁହୁଡ଼ି ହୋଇପାରେ। ତେବେ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ଦିନରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ହୋଇପାରେ। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 16 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପୁଣି ଆକଳନ କରାଯାଉଛି ଯେ 16ରୁ ବର୍ଷା ହୋଇପାରେ ପଶ୍ଚିମ ଝଡ଼ ପ୍ରଭାବରେ। କ'ଣ ସ୍ଥିତି ଆକଳନ କରାଯାଇପାରେ ଡକ୍ଟର ଜେନାମଣି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ବର୍ଷ ଆପଣଙ୍କର ଡିସେମ୍ବର, ଜାନୁଆରୀ ଫେବୃଆରୀ ଭିତରେ, ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟ ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହିତ ଜଡ଼ିତ ରହିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ପୁଣି ପଶ୍ଚିମାଞ୍ଚଳ ପ୍ରଭାବରେ ଆମେ ଯାହା ଅନୁମାନ କରୁଛୁ, ଆସନ୍ତା 16 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏହା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ କିନ୍ତୁ ମେଜରିଟି ଡିଷ୍ଟ୍ରିକ୍ଟରେ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ପ୍ରାୟ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଅଛି ଏବଂ ଶୀତର ପ୍ରକୋପ ଆସ୍ତେ ଆସ୍ତେ କମିବ। କିନ୍ତୁ ଗତକାଲି ଉପକୂଳ ଓଡ଼ିଶାର ସମେତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଟକ, ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ କୁହୁଡ଼ି, ଡେନ୍ସ ଫରେଷ୍ଟ ଯୋଉଟା କି ଘନ କୁହୁଡ଼ି ଦେଖାଯାଇଥିଲା। ଆଜି କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯାଇଛି। ଏସବୁର ମଧ୍ୟ ସମ୍ଭାବନାକୁ ଆମେ ଆଖି ଆଗକୁ ଆଣିବା। ପରବର୍ତ୍ତୀ ସମୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ସମସ୍ତ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଥିବାରୁ ବିଶେଷ ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 10 ଡିଗ୍ରୀ ଠାରୁ କମ ଅଛି ଏବଂ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ଅଛି।
ଆଜ୍ଞା ଡକ୍ଟର ଜେନାମଣି, ଯଦି ଆମେ କହିବା ଯେଉଁ 16ରୁ ବର୍ଷା ସମ୍ଭାବନା ନେଇ ବର୍ତ୍ତମାନ ଆକଳନ କରାଯାଉଛି, ଆପଣ ବି ବିସ୍ତୃତ ଭାବରେ ଆମକୁ ବର୍ତ୍ତମାନ ସୂଚନା ଦେଉଥିଲେ। ବିଶେଷ କରି ଯଦି ଆମେ ଦେଖିବା ତେବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଏଇ ବର୍ଷାର ପ୍ରଭାବ ରହିବ ନା ଉପକୂଳ କେଉଁ ଜିଲ୍ଲାଗୁଡ଼ିକରେ ରହିବ ନା ଇଣ୍ଟେରିୟରରେ ବି କେଉଁ ଜିଲ୍ଲାଗୁଡ଼ିକରେ ରହିପାରେ?
ନାଇଁ, ଆମର ସାଧାରଣତଃ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ନର୍ଥ ୱେଷ୍ଟ ପାର୍ଟ ଅଫ ଇଣ୍ଡିଆର ଯୋଉ ପ୍ରଭାବ ଆସୁଛି ତାହା ଆମର ୱେଷ୍ଟର୍ଣ୍ଣ ପାର୍ଟ ଅଫ ଓଡ଼ିଶାକୁ। ଆମେ ସେଥିପାଇଁ କହିଛେ ଆସନ୍ତା 16 ତାରିଖରେ ନୂଆପଡ଼ା, ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ମଧ୍ୟମରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ଆଜ୍ଞା ଡକ୍ଟର ଜେନାମଣି, ବର୍ଷା ପରେ ଆମେ ବିଗତ ଦିନରେ ଦେଖିଛେ, ଯେମିତି ଆପଣ କହିଲେ, ବିଶେଷ ଭାବରେ ଶୀତ ଅନୁଭୂତ ହେବ ନାହିଁ। ଅର୍ଥାତ୍ ଏ ବର୍ଷା, ପଶ୍ଚିମା ଝଡ଼ ଯେଉଁ ପ୍ରଭାବରେ ଯେଉଁ ବର୍ଷା ହେବ, ୟା ପରେ ତାପମାତ୍ରା ସ୍ୱାଭାବିକ ରହିବ, ଅଧିକ ଶୀତ ଅନୁଭୂତ ହେବ ନାହିଁ ଆମେ କହିପାରିବା?
ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଆକଳନ କରିଛୁ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଆସ୍ତେ ଆସ୍ତେ ଶୀତର ପ୍ରକୋପ କମିଯିବ। ପରବର୍ତ୍ତୀ ସମୟରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଏସବୁ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଥିବାରୁ ତେଣୁ ଯୋଉ ଅଞ୍ଚଳରେ ବି ବିଶେଷ ଶୀତ ଅନୁଭୂତ ହବ ସେ ଏତେ ଭାବରେ ଅନୁଭୂତ ହବ ନାହିଁ। ତେଣୁ ଆମେ ଆକଳନ କରିଛେ ଯେ ଦାରିଙ୍ଗବାଡ଼ିରେ ମଧ୍ୟ 10 ଡିଗ୍ରୀ ତଳରୁ କେବଳ କମ ଅଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡରୁ ଉପରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।